ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ମୁଁ ଏବେ ବାଡ଼ିରେ ବୁଲୁଛି, ଫୁଲ ଏବେ ତୋଳି ସାରିଲିଣି। ଆଉ ମୋ ମା' ତାର ବାଡ଼ିରେ ବି ବୁଲୁଛି, ମୁଁ ବି ବୁଲୁଛି ବାଡ଼ିରେ। ସକାଳୁ ସକାଳୁ ଥଣ୍ଡାରେ ଟିକେ ବାଡ଼ିରେ ବୁଲିବାକୁ ଭାରି ଭଲ ଲାଗୁଛି। ଚାଲନ୍ତୁ, ଦିନ ତମାମ କ'ଣ କରୁଛନ୍ତି କ'ଣ ନାହିଁ ଆମେ ଦେଖିବା।
ବର୍ତ୍ତମାନ ଫୁଲ ତୋଳିଲେଣି। କେତେ ଫୁଲ ହେଇ ଦେଖନ୍ତୁ ଆମ ବାଡ଼ିରେ। ବର୍ତ୍ତମାନ ଏଇ ସବୁ ଫୁଲ ତୋଳା ହବ। ଆଇ ଅଧା ପୁରା ତୋଳି ସାରିଲାଣି। ଏଇ ସବୁ ଗଛରୁ, ଏଇ ଗଛରୁ ସବୁ ତୋଳି ସାରିଲାଣି। ଆହୁରି କେତିକି ଫୁଲ। ହଁ, ଏପଟେ ଆମ କାଳି ହେଉଛି, ଇଏ ଗଲା, ଇଏ ହେଉଛି ଚାଂଗୁ, ତାକୁ ଚେନ ବନ୍ଧା ହେଇଛି ସେ। ଆଉ ଏଇ ସେ ସବୁ ଫୁଲ। ଆଉ ହେଇ ଯୋଉ ମନ୍ଦାର ଗଛଟା ନାଇଁ ନା, ସେଠି ତୋଳା ହେଇସାରିଲାଣି। କେତେ ଫୁଲ ଖାଲି। ଚାଂଗୁ ଗୁଣ୍ଟୁଲୁ ଚେନ ବନ୍ଧା ହେଇଛି। ଇଏ କାଳି କାଲି ରାତି ବେଳା ଖେଳ। I I ଇଏ ଗୋଟେ ବାଟ ବନେଇ ଦେଇଛି। ଏଇଟା ଗେଟ୍ ନା, ସିଏ ଗୋଟେ ବାଟ ବନେଇ ଦେଇଛି। ସେପଟେ ସେପଟେ ଯିବ। ପଳେଇବା ବାହାରୁ। ଫୁଲ ତୋଳା ହଉଛି। ମାମା ବର୍ତ୍ତମାନ ଏଠି ଫୁଲ ତୋଳୁଛନ୍ତି। ଇରେ ବାପାରେ, ଏଟା ଟଗର ଫୁଲ। କେତେ ତଳେ ପଡ଼ିଛି, ଖାଲି ଉପରୁ ଦେଖାଉଛି। ଦେଖନ୍ତୁ କେତେ ଟଗର ଫୁଲ, ଆହୁରି ଉପରୁ ବହୁତ ଦେଖାହବ। ଦେଖନ୍ତୁ, ଏଇଟା ଆମ୍ବ ଗଛଟା, ହେଇ ଉପରଟା। ଯୋଉ ମଶାମାନେ ଏଠି ଖାଲି ଇଞ୍ଜେକ୍ସନ୍ ଦେଉଛନ୍ତି। ମୋ ଆଈ ଏଠି ଫୁଲ ତୋଳୁଛନ୍ତି। କେତେ ଫୁଲ ତୋଳିଲଣି ମାଲୋ? କେତେଟା ଫୁଲ ତୋଳିଲଣି ଆଈ? ହଁ, 68। ହଁ।
କରୋନା ଫୁଲ କି ସୁନ୍ଦର ହେଇଛି ଦେଖ, ପୁରା ବଢ଼ିଆ କିନା ହେଇଛି।
କି ଫୁଲ?
ଭଜା ଆମର ଜହ୍ନି ଆଳୁ ଭଜା ବସିଲା। ପୋଟଳ ଆମର ଫାଳି ଭାଜିକି ଏଠି ରଖିଛି। ପୋଟଳ ଏଠି ଭାଜିକି ମୁଁ ରଖିଛି, ତରକାରୀ ହେବ ପୋଟଳ ଆଳୁ ତରକାରୀ ବିନା ପିଆଜ ରସୁଣ। ଆଜି ମୋ ମାଆର ଆଜି ରବିବାର ଉପବାସ, ମା ଖାଏନି ପିଆଜ ରସୁଣ ତ। ପୋଟଳ ତରକାରୀ ହେବ ଏବେ। ଟମାଟୋ ଏବେ ପକେଇଦେଲି। ତରକାରୀ ଏବେ ଫୁଟିଲାଣି, ଆମ ତରକାରୀ ହେଇଗଲା। ଖାଲି ଏବେ ଓହ୍ଲେଇ ଫୁଟିଗଲେ ଗୁଆ ଘିଅ ଟିକେ, ଗରମ ମସଲା ଟିକେ ପକେଇକି ଓହ୍ଲେଇଦେବୁ। ଭଜା ବି ହେଇଯିବ ବସିଲାଣି, ଦି ଆଡ଼ୁ ଆମର ହେଇଗଲା। ଆଉ ଗରମ ମସଲା ଟିକେ ପକେଇଦେବା। ଆଜି ଖାଇବା କ'ଣ? ଆଜି ଆମର ହେଇଛି ଆମ୍ବ ଏଠି ରହିଛି, ଏଠି ଆମ୍ବୁଲ ଦଳା, ଏଠି ହେଲା ପୋଟଳ ଆଳୁ ତରକାରୀ, ଏଠି ହେଲା ଇଏ କ'ଣ ତ ପାମ୍ପଡ଼, ଆଳୁ ଚକଟା ଆଉ ଜହ୍ନି ଆଳୁ ଭଜା। ଆମର ଆଜି ଖାଇବା। କିଏ ଖାଇବ ଆସ। ଟିଭି ତ ଆମର ଟିଭିଟା ନ ଦେଖିଲେ, କାର୍ଟୁନ୍ ଟିକେ ନ ଦେଖିଲେ ଆମର ଆଉ ଖାଇବା ହେବନି। ଗରମ ହେଇଛି, ଗୋଳେଇ ଦେ ତାର। ତ ଏଇଟା ହେଲା ସବୁଠୁ ଟେଷ୍ଟି ଖାଇବା, ଖାଲି ହାମ୍ପୁଡ଼ିବ। ସେଥିରେ ଆଳୁ ରହିଯାଇଛି, ହାମ୍ପୁଡ଼ି ବାହାରୁନି।
ଖାଇମି ଗଲେ କେମିତି?
କାହିଁକି ଗରମ ହେଇଛି ତରକାରୀ? ଆଉ ଚାମଚ ନେଇ ଆବେ ଯା, ମୁଁ ଗୋଳେଇ ଦିଏ।
କୋଉ ଗାଡ଼ି ହେଲା ଲମ୍ବା ଲମ୍ବା ତ ଏପଟିକି ସବୁ ଗଲେ ନା ଗାଡ଼ି ସବୁ।
ହୁଁ, ଏ କୋଉଠି ବାହାଘରିଆ ଅଛି, ଡିଜେ ବୋଧେ ଯାଉଛି ବୋଧେ।
କିନ୍ତୁ ବରଯାତ୍ରୀ ନାହିଁ, ବରଯାତ୍ରୀ ନାହିଁ, ଏଇ ଯୋଉ କାର ବି ନାହିଁ, ଯୋଉ ବର।
ମନ୍ଦିର ଫ୍ରଣ୍ଟ ଏପଟ ଫ୍ରଣ୍ଟ ନା ସାଇଡ୍?
ଗୁନ୍ଦୁଲୁ।
ଏପଟ ସାଇଡ୍, ରାଇଟ୍ ହ୍ୟାଣ୍ଡ ସାଇଡ୍।
ହୁଁ, ତା ମାରୁଛୁ କାହିଁକି?
ଇଏ ବି ଏକ ନମ୍ବର ଅଛି ଗାଡ଼ି।
ହେଇ, ସେ ବାହାରି ହେଲା। ହେଇ, ସେ ଯେମିତି ଯାଇଛି ତା ମା ନା।
ହଉଛି ଡିମ୍ବିରି ପତ୍ର ଖାଇବା ପାଇଁ।
ଡିମ୍ବିରି ପତ୍ର ଆସିଲା ତାର ହଜମ ହବ ବୋଲି ଚାଙ୍ଗୁର।
ସିଏ ଖାଇଛି।
କାଳି ଖାଇବ, ଚାଂଗୁ ଖାଇବ। ତାଙ୍କର ଡିମ୍ବିରି ପତ୍ର ଖାଇଲେ ତାଙ୍କର ପେଟ ହଜମ ହେଇଥାଏ।
ଶୁଙ୍ଘି ଦଉଛି କୋଉଟା ଡିମ୍ବିରି ପତ୍ର, ବାଡ଼ିକୁ ଯାଉଛି, ଖାଇ ଦଉଛି ଡିମ୍ବିରି ପତ୍ର।
ସେ ଜାଣିଛନ୍ତି ଯେ ତାଙ୍କର ଔଷଧ କୋଉଟା, ସେ ଜାଣିଛନ୍ତି।
କେମିତି ଖାଉଛି ସେ ଗୁଡ଼ର ରଖିକି, ସିଏ ବି ଖାଉଛି।
ଡିମ୍ବିରି ପତ୍ର ଆଉ କିଛି ଖାଉନି, ଡିମ୍ବିରି ପତ୍ରଟା ଠିକ୍ ସେ ଜାଣିପାରୁଛି ଯେ ଔଷଧ ସେ ଖାଇବ।
ଆଉ କିଛି ଖାଉନି, ଭାତ ଡାଲି କିଛି ନାହିଁ, ଚିକେନ ମିକନ ମାଛ କିଛି ଖାଉନି। ଚିକେନ ଯାହା ଟିକେ ଖାଉଛି, ନହେଲେ ଖାଲି ମାଡ଼ ସଟ ମାଡ଼। ଇଏ କହିଲେ ଦେଖିଲି ନା, ମାମା କହୁଥିଲେ ନା କୁକୁର ଲାଞ୍ଜ ସିଧା ହବନି ବୋଲି, ଦେଖିଲେ କେମିତି ସିଧା ହେଇଗଲା। ଦେଖିବା, ମୁଁ ସିଧା କରିଦେମି, ଦେଖ ସିଧା ହେଇଗଲା।
ତାକୁ ଟାଣନା, ସେ ଖାଉଛି ପତ୍ର।
ତା ନାଙ୍ଗୁଡ଼ ସିଧା ହେଇଗଲା।